ମା ଗ୍ରାମଦେବୀଙ୍କୁ ପୂଜା କରିବା ପାଇଁ ଯାଇଥିଲେ ପୋଖରୀ ନିକଟକୁ, ହେଲେ ଗୁରୁତର ଆହତ ହୋଇଗଲେ 12 ଜଣ ଭକ୍ତ। ଅଚାନକ ଆକାଶରେ ଘୋଟି ଆସିଲା କଳା ବାଦଲ, ଆଉ ତାପରେ ବର୍ଷା ସାଙ୍ଗକୁ ହୋଇଥିଲା ବଜ୍ରାଘାତ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ମା ଗ୍ରାମଦେବୀଙ୍କୁ ପୂଜା କରିବା ସମୟରେ ହୋଇଥିଲା ବଜ୍ରାଘାତ। ଏହାପରେ 12 ଜଣ ଭକ୍ତ ଗୁରୁତର ଆହତ ହୋଇଯାଇଥିଲେ। ସମସ୍ତ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏବେ ସମସ୍ତ ଭକ୍ତ ସୁସ୍ଥ ଥିବା ଜଣାପଡ଼ିଛି। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ ମୁନୁପାଲି ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସୂଚନା ମୁତାବିକ, ଭଟିଗାଁ ପଞ୍ଚାୟତ ଅଧୀନରେ ଥିବା ମୁନୁପାଲି ଗ୍ରାମର ଲୋକେ ନିକଟରେ ଥିବା ପୋଖରୀକୁ ଯାଇଥିଲେ ମା ଗ୍ରାମଦେବୀଙ୍କୁ ପୂଜା କରିବା ପାଇଁ। ସେହି ସମୟରେ ବର୍ଷା ଏବଂ ବଜ୍ରାଘାତ ହୋଇଥିଲା। 12 ଜଣ ଆହତ ହୋଇଯାଇଥିଲେ ବଜ୍ରାଘାତରେ। ଏହାପରେ ଗ୍ରାମବାସୀମାନେ ସମସ୍ତ ଆହତକୁ ଉଦ୍ଧାର କରି ନିକଟସ୍ଥ ହସ୍ପିଟାଲକୁ ନେଇଯାଇଥିଲେ। ଏବେ ସମସ୍ତ ଆହତ ସୁସ୍ଥ ଥିବା ସୂଚନା ରହିଛି।
ଘଟଣା ବୋଲେ ଆମେ ଗଲୁ ଆଜ୍ଞା, ପୂଜା କରୁଥିଲୁ, ପୂଜା କରୁଥିଲୁ, ପୂଜା କରୁଥିଲୁ ଆର୍ ଆମେ ଜହ ଯେନ୍ତା ବେଶୀ ବର୍ଷା ହେଲା, ଆମେ ବସିନିଅ ବୋଇଲେ, ମାନେ ବସିନେଲୁ ସେନ ଗଛ ତଲ୍ ନ, ଗଛ ତଲ୍ ଥିଲା ସେ ଜାଗାରେ ଯେନ ପୂଜା କରୁଥିଲୁ। ପୂଜା କରୁଥିଲୁ ମାନେ ହେନ୍ତା ଚଡ଼କ ମାରିଲା ବୋଲେ ସବୁ ପୁରା ପଛକେ ଲେହେଟି ଗଲୁ, ପଛକେ ଲେହେଟି ଗଲୁ। ଆରୁ ସେନୁ ତାପରେ ଆମର ତାମାନେ ଫେର୍ ଉଠା ଉଠି ହେଲୁ। ଦୁଇ ଜଣ ତିନି ଜଣକୁ ମାନେ ହେନ୍ତା ନାଇଁ, ସେମାନେ ଆମକେ ଉଠାଲେ।
ସେନୁ ପୂଜା ନ ସବେ ଥିଲୁ ବେଲେ ଚାରି ଲୋକ ଆମେ ମନ୍ଦିର ନ ଥିଲୁ ଆର୍ ଆମର୍ ଠାନୁ ଟିକେ ଖସିକି ହାତେ ଥିଲେ ସେମାନେ।
କେନ୍ ମାନେ?
ବାକି ଲୋକ ସଲତା ବଲତା ଜଲ୍ଦି ବେଲେ ଆମ କବାଟ ଅଧା ସରିଯାଇଥି ତାକେ ମୁଇଁ ବୋଇଲି ନାଇଁ ଜଲ୍ଲା ହୋ ବୋଇଲା ଆର୍ ଆନିକି ଥାଲି ନ ଥୁଇ ନେଲା ଆର୍ ଥୁଇ ନେଇଛେ ଆର୍ ଘାଇ ଯାଇଛେ ଆର୍ ଚଡ଼କ ମାରିଛେ।
ବରପାଲି ଡାକ୍ତରଖାନାରେ ସମସ୍ତ ଆହତ ଏବେ ଚିକିତ୍ସିତ ହେଉଛନ୍ତି। ଘଟଣାର ଖବର ପାଇ ବରପାଲି ତହସିଲଦାର ରୁକ୍ମଣ ମେହେର ରାଜସ୍ୱ ନିରୀକ୍ଷକଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପୋଖରୀ ନିକଟରେ ମା ଗ୍ରାମଦେବୀଙ୍କୁ ପୂଜା କରିବା ବେଳେ ବଜ୍ରାଘାତରେ 12 ଜଣ ଗୁରୁତର ଆହତ ହୋଇଯାଇଛନ୍ତି। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।